ଏଇ ମିଳିତ ଅମଲା ମଞ୍ଚର ଜଣେ ସଦସ୍ୟ, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ଆମର ଷ୍ଟ୍ରାଇକ୍ ହେଇଛି ଇଏ, ଆମେ ସମସ୍ତେ ମାସ୍ ଲିଭ୍ରେ ଅଛନ୍ତି। ଏଇ ଜୁନ୍ 1 ତାରିଖରୁ ଆମେ ସମସ୍ତେ ମାସ୍ ଲିଭ୍ରେ ଅଛନ୍ତି। ମେ 22ରୁ ସରକାରଙ୍କ ଗୋଟେ ଚରମପତ୍ର ଆମେ ଦେଇଥିଲୁ ଯେ ଆମର ଏଇ ଯେଉଁ ଗ୍ରାଜୁଏସନ୍ ଆପଣ କରିଦିଆହେଲା 2017 ମସିହା, 17 ମସିହାରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି, ଦୀର୍ଘ 5 ବର୍ଷ ହେଇଗଲାଣି। କିନ୍ତୁ ବାରମ୍ବାର ଆମର ବିଭିନ୍ନ ପତ୍ର କିମ୍ବା ବିଭିନ୍ନ ଗ୍ରିଭାନ୍ସରେ କହିଲା ପରେ ବି ଆମକୁ ଦିଆହେଲାନି। ଗ୍ରାଜୁଏସନ୍ ଅନୁଯାୟୀ ଆମର ଅନୁଦାନ ଦିଆହେଲାନି କିମ୍ବା ଦରମା ଦିଆହେଲାନି। ସେଇ ମେଟ୍ରିକ୍ ଲେଭେଲର ଦରମା ରହିଗଲା, ଯେଉଁଟାକି 1900 ଗ୍ରେଡ଼୍ ପେରେ। କିନ୍ତୁ ଅନ୍ୟ ଯେଉଁ ଯେତେ ସରକାରୀ କର୍ମଚାରୀ ଅଛନ୍ତି, ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଥାଇ ଯେଉଁ ପଦବୀରେ ଅଛନ୍ତି, ସମସ୍ତଙ୍କର 4200 grade pay, seventh pay commission ଅନୁଯାୟୀ ଲେଭେଲ୍ 9ରେ ଅଛନ୍ତି। କିନ୍ତୁ ଆମର ବାରମ୍ବାର ବାରମ୍ବାର ଗ୍ରିଭାନ୍ସ ଜଣାଇବା କିମ୍ବା ଆମର ସଂଘ ଯାଇକି ଜଣାଇବା ଫଳରେ ତାଙ୍କୁ କୌଣସି ଆମକୁ ଦିଆହେଲାନି, ସେ ଦରମାଟା ଦିଆହେଲାନି ଗ୍ରାଜୁଏସନ୍ ଅନୁଯାୟୀ। ତ ଆମେ 2022 ଏଇ ଯେଉଁ ମେ 22ରୁ ତାଙ୍କୁ ଚରମପତ୍ର ଦେଲୁ, ସମୟ ବି ଦେଲୁ। ଆମେ କଳା ବ୍ୟାଚ୍ ପରିଧାନ କରିକି ତାଙ୍କୁ ଜଣେଇଲୁ ଯେ ଆମେ 1 ତାରିଖରୁ ମାସ୍ ଲିଭ୍ରେ ଯିବୁ, ଯଦି ଆମର ଏଇ ଦାବିଟା ଆପଣ ନ ଶୁଣନ୍ତି। ତଥାପି ସରକାର କୌଣସି କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଆମେ 1 ତାରିଖରୁ ମାସ୍ ଲିଭ୍ରେ, ତାହେଲେ ସମସ୍ତେ ଓଡ଼ିଶାର ସବୁ ଅମଲା, ପ୍ରତ୍ୟେକ ବର୍ଗର ଅମଲା ମାସ୍ ଲିଭ୍ରେ ଅଛନ୍ତି 1 ତାରିଖରୁ। ଆଉ ଏଇ 1 ତାରିଖରୁ ମାସ୍ ଲିଭ୍ରେ ଅଛନ୍ତି, ଏହାର ନିର୍ଦ୍ଦିଷ୍ଟ କୌଣସି ସେମାନେ ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣନ୍ତି ଆମର ଏକ ଦରମା ବଢ଼ାଇବା କଥା, ଲେଭେଲ୍ 9 ନ କରିବା ପର୍ଯ୍ୟନ୍ତ, ସଂଘ ଆମର ଡିସାଇଡ଼୍ କରିଛି ସେଇ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲିଭ୍ରେ ରହିବୁ। ଆଉ ଯଦି କୌଣସି ସରକାରୀ କଳ ଅଚଳ ହୁଏ କିମ୍ବା କାର୍ଯ୍ୟରେ ବାଧାବିଘ୍ନ ହୁଏ, ସେଥିପାଇଁ ସରକାର ହିଁ ଦାୟୀ ରହିବେ, କାହିଁକି ନା ଆମେ ତାଙ୍କୁ ବହୁ ଆଗରୁ ଜଣାଇ ସାରିଛୁ।
Samantaray, junior assistant, SSP department, deputation ଅଛି ପରଜଙ୍ଗ ବ୍ଲକରେ। ତ ଆମର 1 ତାରିଖରୁ ଆମେ ସମସ୍ତେ, ଖାଲି ଆମେ ନୁହଁ, ଅଲ୍ ଓଡ଼ିଶାର ଯେତେକ ଅମଲା ଭାଇ ଭଉଣୀ ଆମର ଅଛନ୍ତି, 1 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ସାମୂହିକ ମାସ୍ ଲିଭ୍ରେ ଅଛନ୍ତି। କାହିଁକି ନା 2017 ମସିହାରେ ସରକାର ତାଙ୍କର ଗେଜେଟ୍ ନୋଟିଫିକେସନରେ ବାହାର କଲେ ଯେ ଆମର ଜୁନିୟର ଆସିଷ୍ଟାଣ୍ଟମାନଙ୍କ ପାଇଁ ଏଣ୍ଟ୍ରି ଲେବୁଲ୍, ମାନେ ଚାକିରି କରିବା ପାଇଁ ହେଲେ ତାଙ୍କର +3 ସହିତ କମ୍ପ୍ୟୁଟର ଜ୍ଞାନ ଥିବା ଦରକାର। ତ ଠିକ୍ ଅଛି, ସେଇ ଅନୁସାରେ ଅନ୍ୟମାନେ ପରୀକ୍ଷା ଦେଲେ, ଯାହା ଯେମିତି ସବୁ ଚାକିରି ପାଇଲେ। କିନ୍ତୁ କ'ଣ ହେଉଛି କ'ଣ, ଆମକୁ ଯେଉଁ ଦରମାଟା ମିଳୁଛି ସେଇଟା ଆମର ଏପର୍ଯ୍ୟନ୍ତ ମାଟ୍ରିକ ଲେବୁଲ୍ର ମିଳୁଛି। 2017ରୁ ଗ୍ରାଜୁଏସନ୍ ହେଇସାରିଲା ପରେ ବି ଯେତେ ବି ଆମର ଓଡ଼ିଶାରେ ଯେତେ ବି ଚାକିରି ଅଛନ୍ତି, ଯାହାର graduation, entry level graduation qualification ଅଛି, ସେମାନଙ୍କର ଦରମା ହେଉଛି ଲେବୁଲ୍ 9, 4200 ଗ୍ରେଡ଼୍ ପେ। କିନ୍ତୁ ଆମମାନଙ୍କ କ୍ଷେତ୍ରରେ 2017ରୁ ହେଇସାରିଲା ପରେ ମଧ୍ୟ ଆମକୁ ସେଇ ମାଟ୍ରିକ ଲେବୁଲ୍ରେ 1900 ଗ୍ରେଡ଼୍ ପେ ଦରମା ମିଳୁଛି, ଯେଉଁଟାକୁ ପ୍ରତିବାଦ କରିକି ଆମେ ନଭେମ୍ବର 27 ତାରିଖରେ 2022ରେ ଭୁବନେଶ୍ୱରରେ ଗୋଟେ ଆନ୍ଦୋଳନ କରିଥିଲୁ। ସରକାର ଆମକୁ ଦେଇଥିଲେ ପ୍ରତିଶ୍ରୁତି ଯେ ଖୁବ୍ ଶୀଘ୍ର ଆମ ଆପଣଙ୍କ ଦାବି ବିଚାର କରାଯିବ। କିନ୍ତୁ ଏ ଭିତରେ ଦୀର୍ଘ 7 ମାସ ହୋଇଯାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଆମେ ମେ 22 ତାରିଖରୁ କଳା ବ୍ୟାଚ୍ ପିନ୍ଧି ପ୍ରତୀକାତ୍ମକ ଆନ୍ଦୋଳନ କରୁଥିଲୁ ଏବଂ 1 ତାରିଖରୁ ସମସ୍ତ ଅମଲା ଓଡ଼ିଶାର ଛୁଟିରେ ଅଛନ୍ତି। ଯେହେତୁ ଅନ୍ୟମାନଙ୍କର, ଅନ୍ୟ ଯେତେ ବି ଅଛନ୍ତି, ସମସ୍ତଙ୍କର 42 ଗ୍ରେଡ଼୍ ପେ, କେବଳ ଆମେମାନେ ହିଁ ତଳେ ରହିଯାଇଛୁ। ସବୁ ବର୍ଗର କର୍ମଚାରୀମାନଙ୍କର କିଛି କିଛି ଦରମା ବୃଦ୍ଧି ହୋଇଛି, ଆମମାନଙ୍କର କୌଣସି ଦରମା ବୃଦ୍ଧି ହୋଇନି, ସେ 1900ରେ ଅଛି, ମାଟ୍ରିକ ଲେବୁଲରେ ଅଛି। ସେଇଥିପାଇଁ ଓଡ଼ିଶାର ସମସ୍ତ ଅମଲା 1 ତାରିଖରୁ ସାମୂହିକ ଛୁଟିରେ ଅଛନ୍ତି ଏବଂ ସେ ପର୍ଯ୍ୟନ୍ତ ଛୁଟିରେ ରହିବେ ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ, ଯଥାର୍ଥ, ଯୁକ୍ତିଯୁକ୍ତ ଦାବି ପୂରଣ ନ ହୋଇଛି।